ବିଶ୍ୱକପ୍ ଟିକେଟ୍ ପାଇଁ ପଞ୍ଜୀକରଣ ଆରମ୍ଭ, ଜାଣନ୍ତୁ କିପରି କିଣିବେ ନିଜର ଟିକେଟ୍। ଚଳିତ ବର୍ଷ ଭାରତରେ ହେବାକୁ ଥିବା ଦିନିକିଆ ବିଶ୍ୱକପ୍ ପାଇଁ ସୂଚୀ ଘୋଷଣା କରିଛି ଅନ୍ତର୍ଜାତୀୟ କ୍ରିକେଟ କାଉନସିଲ୍। ଟୁର୍ଣ୍ଣାମେଣ୍ଟ ଅକ୍ଟୋବର 5 ତାରିଖରେ ଆରମ୍ଭ ହେବ, ଯେତେବେଳେ କି ଫାଇନାଲ ମୁକାବିଲା ନଭେମ୍ବର 19ରେ ଅନୁଷ୍ଠିତ ହେବ। ଆଇସିସି ବିଶ୍ୱକପ୍ ଟିକେଟ୍ ବିକ୍ରି ସମ୍ପର୍କରେ ଘୋଷଣା କରିଛି। ଏଥିପାଇଁ ସର୍ବପ୍ରଥମେ ପ୍ରଶଂସକମାନଙ୍କୁ ପଞ୍ଜୀକରଣ କରିବାକୁ ପଡ଼ିବ। ଏହାପରେ ସେମାନେ ଟିକେଟ୍ କିଣିପାରିବେ। ଏ ରେଜିଷ୍ଟ୍ରେସନ ସ୍ୱାଧୀନତା ଦିବସ ଅଗଷ୍ଟ 15 ତାରିଖରୁ ଆରମ୍ଭ ହୋଇଛି। ଏଥିପାଇଁ ପ୍ରଶଂସକମାନଙ୍କୁ ଆଇସିସି ୱେବସାଇଟ୍ www.cricketworldcup.comରେ ରେଜିଷ୍ଟର ବ୍ୟତୀତ ଅଫିସିଆଲ ଟିକେଟ୍ ପାର୍ଟନରମାନଙ୍କ ୱେବସାଇଟ୍କୁ ଯାଇ ମଧ୍ୟ ଟିକେଟ୍ ବୁକିଂ କରିପାରିବେ। ରେଜିଷ୍ଟ୍ରେସନ ପାଇଁ ନାଁ, ଠିକଣା, ଦେଶ ଭଳି ସାମାନ୍ୟତମ ସୂଚନା ଦେବାକୁ ପଡ଼ିବ। ତେବେ ପଞ୍ଜୀକରଣ କରିବା ପରେ ଟିକେଟ୍ ବୁକିଂ କରିବାକୁ ଅପେକ୍ଷା କରିବାକୁ ପଡ଼ିବ। ବିଶ୍ୱକପ୍ ପାଇଁ ଟିକେଟ୍ ବୁକିଂ ଅଲଗା ଅଲଗା ପର୍ଯ୍ୟାୟ ଦେଇ ହେବ। ପ୍ରଥମ ଦିନ ପ୍ରଶଂସକମାନେ ସମସ୍ତ ବିଦେଶୀ ଟିମ୍ର ଅଭ୍ୟାସ ମ୍ୟାଚ୍ ଏବଂ ବିଶ୍ୱକପ୍ ମେନ୍ ମ୍ୟାଚ୍ ପାଇଁ ଟିକେଟ୍ ଉପଲବ୍ଧ ହେବ। କେବଳ ଭାରତୀୟ ଟିମ୍ ମ୍ୟାଚ୍ ଛାଡ଼ି ବାକି ସମସ୍ତ ମ୍ୟାଚ୍ ପାଇଁ ଟିକେଟ୍ ଉପଲବ୍ଧ ହେବ। ତେବେ ଅନେକ ଅପେକ୍ଷା ପରେ ଭାରତୀୟ ଅଭ୍ୟାସ ମ୍ୟାଚ୍ ଏବଂ ବିଶ୍ୱକପ୍ ମେନ୍ ମ୍ୟାଚ୍ ଟିକେଟ୍ ବିକ୍ରି ଅଗଷ୍ଟ 30 ତାରିଖରୁ ଆରମ୍ଭ ହୋଇ ସେପ୍ଟେମ୍ବର 3 ପର୍ଯ୍ୟନ୍ତ ଉପଲବ୍ଧ ହେବ। ସେହିଭଳି ସେମିଫାଇନାଲ ମ୍ୟାଚ୍ ଟିକେଟ୍ 15 ସେପ୍ଟେମ୍ବରକୁ କିଣିପାରିବେ। ଟିକେଟ୍ ବୁକିଂ କରିବା ପରେ ପ୍ରଶଂସକଙ୍କୁ ଷ୍ଟାଡିୟମରେ ଏଣ୍ଟ୍ରି କରିବା ପାଇଁ ଏହାର କପି ଆବଶ୍ୟକ ହେବ। ଏଥିପାଇଁ ମ୍ୟାଚ୍ ଆୟୋଜନ କରୁଥିବା ସହରରେ ଟିକେଟ୍ ସଂଗ୍ରହ କରିବା ପାଇଁ କାଉଣ୍ଟର ଖୋଲାଯିବ।